ପାଖେଇ ଆସୁଛି ଜଗତ ଜନନୀ ମା ମହାମାୟୀଙ୍କ ଦୁର୍ଗାପୂଜା। ଏନେଇ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗାଁରୁ ସହର ଏବେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଅନ୍ୟପଟେ ହସ୍ତତନ୍ତ ଶିଳ୍ପ ଭାବରେ ପରିଚିତ ତିଗିରିଆ ଥାନା ନୂଆପାଟଣା ଅଞ୍ଚଳ ମଧ୍ୟ ପାର୍ବଣ ଋତୁର ଆଗମନରେ ବେଶ୍ ଚଳଚଞ୍ଚଳ। ଆଉ ଦିନ କେଇଟା ପରେ ଧରାପୃଷ୍ଠରେ ମହାମାୟୀଙ୍କର ହେବ ଆବାହନ। ପୂଜା ପାଖେଇ ଆସୁଥିବାରୁ ଏବେ ଶିଳ୍ପୀ ହାତକୁ ଆଉ ତର ନାହିଁ। ମାଙ୍କର ମୃଣ୍ମୟ ମୂର୍ତ୍ତି ତିଆରିରେ ଦିନ ରାତି ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗରମାନେ। ଧାର୍ଯ୍ୟ ସମୟ ଆଗରୁ କାମ ସାରିବାକୁ ପଡ଼ିବ। ପୂଜା ପାଖେଇ ଆସୁଥିବାରୁ ମେଢ଼ ତିଆରିରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ଚଳିତ ବର୍ଷ ନୂଆପାଟଣାରେ ବେଶ୍ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯିବା ନେଇ ପୂଜା ବିଭିନ୍ନ କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୂଆପାଟଣାର କଳାପାଟ ବଜାର, ଚଣ୍ଡୀ ବଜାର, ଦୁର୍ଗାପୂଜା ଓ ମଙ୍ଗଳା ବଜାରର ବିଭିନ୍ନ ମଣ୍ଡପଗୁଡ଼ିକରେ ଦୁର୍ଗାପୂଜା ପାଇଁ ବଜାର କମିଟି ପକ୍ଷରୁ ପ୍ରସ୍ତୁତି ନିଷ୍ପତ୍ତି ଧାର୍ଯ୍ୟ କରାଯାଇଛି। ଅନ୍ୟପକ୍ଷରେ ଆଠଗଡ଼, କାନ୍ତୋଲ ଓ ଖୁଣ୍ଟୁଣି ଥାନା ରାଧାକିଶୋରପୁର, ମହାକାଳବସ୍ତ, ଚମ୍ପାପୁର ପୂଜା ମଣ୍ଡପଗୁଡ଼ିକ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ରଙ୍ଗବେରଙ୍ଗର ଲାଇଟ୍ ଓ ଆଲୋକମାଳାରେ ଝଲସିବ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ। ସେଥିପାଇଁ ଏବେ ତୋରଣ ଓ ସାଜସଜ୍ଜା ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଯାତ୍ରା ସମୟରେ ଓ ବ୍ୟବସାୟୀମାନେ ଦୁର୍ଗାପୂଜାରେ ଭଲ ଦୁଇ ପଇସା ରୋଜଗାର ନେଇ ଆଶା ବାନ୍ଧିଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରାବଣ ପୋଡ଼ିର ବ୍ୟବସ୍ଥା ରହିଛି ମହାକାଳବସ୍ତ ଗ୍ରାମରେ। ପୂଜା ପରଦିନ ଭସାଣି ଉତ୍ସବ ମହାଡମ୍ବରରେ ହେବାର ବ୍ୟବସ୍ଥା ରହିଛି। ଭସାଣି କିପରି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ସ୍ଥାନୀୟ ପୋଲିସର ସହାୟତା ନେଇଛନ୍ତି ବିଭିନ୍ନ ପୂଜା କମିଟିର ମୁରବୀମାନେ।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଦାସରସିପୁର ସାହିରେ ଦୁର୍ଗା ପୂଜା ଅତି ଧୁମଧାମରେ ପାଳନ କରାଯାଉଛି। ଆଲୋକସଜ୍ଜା ଏବଂ ଟେଣ୍ଟ ଲାଇଟ୍ ସବୁ ସମ୍ପୂର୍ଣ୍ଣ ଜଳି ସାରିଲାଣି। ବର୍ତ୍ତମାନ ଲାଇଟ୍ 4 ଦିନ ହେଲାଣି, ଆମର ଆଲୋକସଜ୍ଜା କମ୍ପ୍ଲିଟ୍ ସରିଲାଣି। ମାଆଙ୍କର ଶୁକ୍ରବାର ଦିନ ଷଷ୍ଠୀରେ କଳସ ଯାତ୍ରା ହେବ ଏବଂ ବେଲବରଣ ହେବ। ଦଶହରାରେ ଆମର ସଠିକ୍ ସମୟରେ ମାଆଙ୍କର ବିସର୍ଜନ ସରିଲା ପରେ ମାଆଙ୍କର ପ୍ରତିବର୍ଷ ଦଶହରା ବାସି ଆମର ଭସାଣି ଅତି ନିରାଡ଼ମ୍ବରରେ ପାଳନ କରାଯିବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।